ଅଧିପତये वरुणाय नमः। वरुणाय मावाहयामि।
ଚ୍ୟାଲେଞ୍ଜ କରୁଛି ଆପଣମାନଙ୍କ ଆଗରେ ସେ ସବୁ ପିଇଦେବ ହେଲା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ସମସ୍ତେ କେମିତି ଅଛନ୍ତି? I Hope କି ମାତାରାଣୀଙ୍କ ଉପରେ ସମସ୍ତେ ଭଲରେ ଥିବେ, ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଯେଉଁଠି ଯିଏ ଯେମିତି ଅଛନ୍ତି, ସବୁବେଳେ ଭଲରେ ହିଁ ଥାଆନ୍ତୁ। ଆଉ ଆଜି ହେଲା ବିଶ୍ଵକର୍ମା ପୂଜା। ଆକ୍ଚୁଆଲି ବିଶ୍ଵକର୍ମା ପୂଜା ମାନେ ସଂକ୍ରାନ୍ତି ଯେଉଁ, ସେ 2 ଦିନ ହେଲା ପଡ଼ିଥିଲା। ମାନେ ଗୋଟେ ହେଲା ଆମର ଯେଉଁ ଜଗନ୍ନାଥ ପାଞ୍ଜିରେ, ଆଉ ଗୋଟେ ହେଲା ଆମର ବିରଜା ପାଞ୍ଜିରେ। ମୋ ବାପଘର ତ ଏଠି ବିରଜା ମଣ୍ଡଳରେ, ଯେହେତୁ ଆମେ ଯାଜପୁରରେ ରହୁଛୁ, ଆଉ ତେଣୁ ଏଠି ବିରଜା ମଣ୍ଡଳରେ ହୁଏ। ତେଣୁ ସବୁବେଳେ ମୁଁ ଛୁଆ ଦିନରୁ ସେଇ ବିରଜା ମଣ୍ଡଳରେ ହିଁ ରହିଆସିଛି, ମାନେ ସେଇଥିରେ ଆମେ ମାନି ଆସିଛୁ। ଆଉ କିନ୍ତୁ ମୁଁ ଯେତେବେଳେ ମୋ ଶାଶୁଘରକୁ ଆସିଲି, ତାଙ୍କର ଏଠି ଜଗନ୍ନାଥ ମାନେ ପାଞ୍ଜିରେ ସେମାନେ ଚଳନ୍ତି। ତେଣୁ ସେ ଜଗନ୍ନାଥ ପାଞ୍ଜି ଅନୁସାରେ ଯାହା ହୁଏ, ସେ ସେଇଟା ହିଁ ଜଗନ୍ନାଥ ପାଞ୍ଜିରେ କରନ୍ତି। ବଟ୍ ମୋ ହଜବେଣ୍ଡ କ'ଣ କରିଛନ୍ତି, ସିଏ ଯେତେବେଳେ ତାଙ୍କର ପ୍ରେସ୍ ଖୋଲିଥିଲେ, ଯେହେତୁ ସେ ଯାଜପୁରରେ କରିଛନ୍ତି ପ୍ରେସ୍, ଯେତେ ତାଙ୍କ ଘରେ ଜଗନ୍ନାଥ ପାଞ୍ଜି ହେଲେ ବି ସେ ଯାଜପୁରର ଇଏ ଅନୁସାରେ, ବିରଜା କ୍ଷେତ୍ର ଅନୁସାରେ, ମାନେ ଆପଣମାନେ ଜାଣିନଥିବେ ଯେ, ବହୁତ ଜଣ ଜାଣିନଥିବେ, ବିରଜା କ୍ଷେତ୍ର ପାଇଁ ଅଲଗା ଥାଏ ପାଞ୍ଜି, ତାଙ୍କର କିଛି ଅଲଗା ଇଏ ଥାଏ, ଆଉ ଜଗନ୍ନାଥ ପାଞ୍ଜିରେ ବି ଅଲଗା ଥାଏ। ମାନେ ବେଳେବେଳେ ଦୁଇଟାଙ୍କ ପାଞ୍ଜିରେ ଅଲଗା ଅଲଗା ଡେଟ୍ରେ ମାନେ ପୂଜା ପର୍ବାଣୀ ଏମିତି ସବୁ ପଡ଼ିଯାଏ। ଆଉ ସେଥିପାଇଁ ଯେତେବେଳେ ହଜବେଣ୍ଡ ତାଙ୍କର ଏଇଠି ପ୍ରେସ୍ କଲେ, ତେଣୁ ସେ ବିରଜା କ୍ଷେତ୍ରରେ ଯେତେବେଳେ ଯେହେତୁ ରହିଛନ୍ତି, ବିରଜା କ୍ଷେତ୍ରରେ ତାଙ୍କ ପ୍ରେସ୍ଟା ଷ୍ଟାର୍ଟ କଲେ। ତେଣୁ ସିଏ କ'ଣ କଲେ ନା, ସେ ବିରଜା କ୍ଷେତ୍ର ଅନୁସାରେ ତାଙ୍କ ପ୍ରେସ୍କୁ ଷ୍ଟାର୍ଟ କରିଥିଲେ। ସେତେବେଳେ ମୋ ମ୍ୟାରେଜ୍ ହେଇନଥିଲା, ଷ୍ଟାର୍ଟ କରିଥିଲେ। ସେ ଆଜି ପର୍ଯ୍ୟନ୍ତ ବି ସେ ବିରଜା କ୍ଷେତ୍ର ଅନୁସାରେ ସେ ତାଙ୍କର ଯେବେ ପଡ଼େ, ସେ ସେବେ ତାଙ୍କର ଦୋକାନ, ତାଙ୍କର ସବୁ ପୂଜା ସେଦିନ କରନ୍ତି। ପ୍ରେସ୍ରେ ତ ବିଶ୍ଵକର୍ମା ଦିନ ପୂଜା ହୁଏ। ତେଣୁ ତାଙ୍କର ଆଜି ବିଶ୍ଵକର୍ମା ପୂଜା ତାଙ୍କର ଅନୁସାରେ। ଆଉ କାଲି ତାଙ୍କର ନାନୀ କରିଥିଲେ, ସେ ଜଗନ୍ନାଥ ପାଞ୍ଜି ଅନୁସାରେ କରନ୍ତି। ତେଣୁ କାଲି ସେ ସଂକ୍ରାନ୍ତି ପାଳିଥିଲେ। କାଲି ସେ ତାଙ୍କର ଅରୁଆ ଫରୁଆ ଖାଇକି ସେ ତାଙ୍କର ଥିଲେ, ସେ ସଂକ୍ରାନ୍ତି କରନ୍ତି ଥିଲା। ତେଣୁ ଘରେ କାଲି ଅରୁଆ ଫରୁଆ, ଡାଲମା ଏମିତି ସବୁ ହେଇଥିଲା। ଆଉ ଆଜି ବି ସଂକ୍ରାନ୍ତି ଯେହେତୁ ବିରଜା ପାଞ୍ଜିରେ, ତେଣୁ ଆଜି ବି ଆମର ପ୍ରେସ୍ ପୂଜା ହୁଏ। ଟିକେ ବିରଜା କ୍ଷେତ୍ର ଆଉ ଜଗନ୍ନାଥଙ୍କ କଥା ବିଷୟରେ ତ ଆପଣମାନେ କେତେ ଜଣ ଜାଣିଥିବେ, ନ ଜାଣିଥିବେ, ସେଥିପାଇଁ ମୁଁ ଟିକେ କହିଦେଲି। ତେଣୁ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି, କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ଯେଉଁ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ। ଯେଉଁଠି ଅଲ୍ ଅଛି, ସେଠି ପ୍ରେସ୍ କରନ୍ତୁ, ଯେଉଁଟାକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ଶୀଘ୍ର ଶୀଘ୍ର ଦେଖିପାରିବେ। ଆଉ କେତେ ଜଣ ଅଛନ୍ତି, ସବୁ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତାକୁ ବି ମୋତେ ମେସେଜରେ କୁହନ୍ତୁ, ମୁଁ ଆପଣମାନଙ୍କ ସହିତ ଆଣିବାକୁ ଚେଷ୍ଟା କରିବି। ଆଉ ମୋର ଫେସବୁକ୍ ଆଉ ଇନଷ୍ଟା ଆଇଡ଼ି ଅଛି। ଇନଷ୍ଟା ଆଇଡ଼ି ହେଲା ଚିକିସ୍ ଫ୍ୟାମିଲି ଲାଇଫ୍ ଷ୍ଟାଇଲ୍, ସେଠି ମୋତେ ଫଲୋ କରିପାରିବେ। ଫେସବୁକ୍ ଅଛି ବିରଜାବାସିନୀ ଦାସ, ସେଠି ବି ମୋତେ ଫଲୋ କରିପାରିବେ। ବିରଜା ହେଲା ମୋ
ସ୍ତ୍ରୀଂ ସ୍ଥିରୋ ଭବଃ ଆସୁର୍ଭବଃ ବୀର୍ଗମଃ ଏଷ ସ୍ଥିରୋ ଭବଃ। ମଙ୍ଗଳାଂ ଗଣପତିଂ ହବାମହେ, ପ୍ରିୟାଣାଂ ତ୍ୱଂ ପ୍ରିୟପତିଂ ହବାମହେ, ନିଧିନାଂ ତ୍ୱଂ ନିଧିପତିଂ ହବାମହେ। ଓଁ ଗଂ ଗଣପତये ନମଃ। ଗଣପତये ମାବାହୟାମି। ଗଣପତये ଅତ୍ରାଗଚ୍ଛଃ। ଓଁ ବର୍ଣସ୍ୟ ସ୍ତମ୍ଭନମସि ବର୍ଣସ୍ୟ ସ୍କମ୍ଭସର୍ଜନିସ୍ତ ବର୍ଣସ୍ୟ ଋତସଦନମାସିଦं ଜଳାଧିପତये वरुणाय नमः। वरुणाय मावाहयामि। वरुणाय अत्रागच्छः।
ସାଙ୍ଗମାନେ, ଏଇଟା ହେଲା ଆମ ପ୍ରେସ୍, ଯେଉଁକି ଯାଜପୁର ରୋଡ଼ରେ ଆମର ଅଛି, ଡାକମାଳା ଛକରେ। ଆଉ ଆମ ପ୍ରେସ୍ର ନାଁ ହେଲା ସିଦ୍ଧି ବିନାୟକ ପ୍ରିଣ୍ଟର୍ସ। ଆଉ ସେଇ ପ୍ରିଣ୍ଟର୍ସରେ ଆମର ବିଶ୍ଵକର୍ମା ପୂଜା ହୁଏ ତ ସବୁ ବର୍ଷ। ଆଉ ଏମିତି ହିଁ ପୂଜା ଟିକେ ହେଉଥିଲା, ବ୍ରାହ୍ମଣମାନେ ଆସିଥିଲେ। ଆଉ ମୋ ହଜବେଣ୍ଡ ତାଙ୍କର ପୂଜାରେ ସବୁ ବର୍ଷ ବସନ୍ତି, ଯେହେତୁ ତାଙ୍କ ନାଁରେ ଦୋକାନ, ମାନେ ଆମ ପ୍ରେସ୍ଟା ହେଇଛି, ଆଉ ସଂକଳ୍ପରେ ସେଥିପାଇଁ ସେ ସବୁବେଳେ ବସନ୍ତି। ଆଉ ଏମିତି ହିଁ ପୂଜା ଆମର ଷ୍ଟାର୍ଟ ହୁଏ। ଆଉ ପ୍ରେସ୍ରେ କେମିତି କ'ଣ ପୂଜା ହୁଏ, ମୁଁ ଆପଣଙ୍କ ସେୟାର କରୁଛି, ଦେଖନ୍ତୁ।
यजामहे। ଓಂ ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ମାବାହୟାମି। ଗ୍ରାମଦେବତାୟ ଅତ୍ରାଗଚ୍ଛଃ। ଓಂ ମରୁର୍ଜୁତି ସ୍ମୃତା ମାଜସ୍ୟ ବୃହସ୍ପତି ଯଜ୍ଞମିମं ତନ୍ନତ ଅରିଷ୍ଟଃ ଯଜ୍ଞସମୀମं ଦଧାତୁ। ବିଶ୍ୱଦେବାସ ଇହ ମାଦୟନ୍ତୁ ମେ ପ୍ରତିଷ୍ଠः। ॐ अस्य प्राण रक्ष सन्तु अक्षय।
ଫ୍ରେଣ୍ଡସ୍, ବର୍ତ୍ତମାନ ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ରେ ଏବେ ଆମର କରୁଛନ୍ତି ଗେଟେଇ ପିଠା। ଆଉ ଆମ ଆଡ଼େ ତ ଗେଟେଇ ପିଠା କୁହନ୍ତି, ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି କହିବେ ନିଶ୍ଚିତ କମେଣ୍ଟ ବକ୍ସରେ। କାରଣ ଯେଉଁ ମାନେ ଅନ୍ୟ ଅନ୍ୟ ଜାଗାରେ ଅନ୍ୟ ଅନ୍ୟ ସବୁ ତାର ଅଲଗା ଅଲଗା ପିଠାପଣାର ସବୁ ନାଁ ଥାଏ, ସେଥିପାଇଁ ପଚାରିଲି ଆପଣଙ୍କ ଏରିଆରେ କ'ଣ କୁହନ୍ତି। ଆଉ ଏଠି ଗେଟେଇ ପିଠା ପାଇଁ ଆମର ଆଗେ ଚାଉଳ ନାନୀ ତାଙ୍କର କରିକି ରଖିଥିଲେ, ଚୁନା କରିକି ଚାଉଳକୁ, ଆଉ ବିରିକି ଅଲଗା ବାଟିକି ରଖା ହେଇଥିଲା। ତାକୁ ମୁଁ ଭଲ ଭାବରେ ବିରିକି ଟିକେ ଫେଣେଇ ଦେଇଥିଲି। ଆଉ ଫେଣେଇଲା ପରେ ଏଠି ଗରମ ପାଣିରେ ଏମିତି ବସେଇଛନ୍ତି। ଯେଉଁଟାକି ମୋ ଶାଶୁ କରନ୍ତି, ତାଙ୍କୁ ଭଲସେ ଆସେ, ସିଏ କରନ୍ତି, ନାନୀ ତାଙ୍କୁ ଟିକେ ହେଲ୍ପ କରନ୍ତି। ଆଉ ଏମିତି ସବୁ ଗରମ ପାଣିରେ ବସେଇକି ବିରିକି ଗୋଟେ ଗୋଟେ ଏମିତି ତାକୁ ପକାନ୍ତି ଗରମ ପାଣିରେ, ଯେଉଁଟାକି ସେ ଦେଖନ୍ତୁ କେମିତି ଉପରକୁ ଉଠୁଛି। ଆଉ ଏଇଟା ସିଝି ସାରିଲା ପରେ ତାକୁ ସେ ବାହାର କରନ୍ତି। ବାହାର କରିସାରିଲା ପରେ ତା ଦେହରେ କ୍ଷୀର, ନଡ଼ିଆ ଆଉ ଗୋଲମରିଚ, ଯେଉଁ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଏମିତି ସବୁ ଦିଆହେଇକି, ଆଉ ସେ ଯେଉଁ ଚାଉଳର ବଟାଟା ରଖା ହେଇଥାଏ, ମାନେ ଚୁନାଟା, ତାକୁ ପାଣିରେ ଗୋଳେଇକି ଆ ଦେହରେ ଏମିତି ଆଉ ଟିକେ ଏଟାକୁ କରନ୍ତି। ଚାଲନ୍ତୁ ଦେଖନ୍ତୁ କେମିତି କ'ଣ କରୁଛନ୍ତି, ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆଉ ଆମ ଶାଶୁ ମାଆଙ୍କର କେମିତି ପିଠା କେମିତି ଲାଗୁଛି ସେଇଟା ବି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଘରେ ତ ଏମିତି ଆମର ଚୁଲିରେ ସବୁ ପିଠାପଣା ହୁଏ, ମୁଁ ଆପଣମାନଙ୍କୁ ବାରମ୍ବାର ବି ଦେଖେଇଛି। ଆଉ ତ ବହୁତ ଭଲ ଲାଗେ ଆମ ଘରର ପିଠାପଣା, ଆମ ଘରର ଖାଇବା ପିଇବା ସବୁ ଜିନିଷ, ଆମ ଘରର ବଡ଼ି ସବୁ ଆମ ସାଙ୍ଗମାନଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ମୋତେ ବି ଖୁସି ଲାଗେ ଆପଣମାନଙ୍କୁ ଦେଖିବା ପାଇଁ। ତେଣୁ ମୁଁ ଯାହା ଯେଉଁଠି କେତେବେଳେ ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତେଣୁ ମୁଁ କଷ୍ଟ କରି ଯେତେବେଳେ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରୁଛି, ଆପଣମାନେ କିଛି ଦେଖିକି ତା ଦେହରୁ ଶିଖୁଛନ୍ତି, ଜାଣୁଛନ୍ତି। ତେଣୁ ସବୁବେଳେ କମେଣ୍ଟ କରନ୍ତୁ, କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗିବ। ଆଉ ଯେଉଁମାନେ ନୂଆ ନୂଆ ଅଛନ୍ତି, ଦେଖୁଛନ୍ତି ବଟ୍ କରୁନାହାନ୍ତି ସବସ୍କ୍ରାଇବ୍, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ମୋର ଜାଣିପାରିବେ, ଆମ ଘରେ ଆମେ କ'ଣ କ'ଣ କରୁଛୁ କ'ଣ ନାହିଁ, ସବୁ ଜିନିଷ ସେୟାର ବି ମୁଁ ଆପଣମାନଙ୍କ ସହିତ କରୁଛି ଆଉ ଆଗକୁ ବି କରୁଥିବି। ତେଣୁ ସମସ୍ତେ ଭିଡ଼ିଓକୁ ଏମିତି ଦେଖନ୍ତୁ, ଏନ୍ଜୟ କରନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁନି। ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଭଲ ଭଲ ଭିଡ଼ିଓ ବି ଆପଣମାନେ ଦେଖିବାକୁ ପାଇବେ ଆମ ଘରର। ତେଣୁ ସମସ୍ତେ ଚ୍ୟାନେଲ୍ ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ତେଣୁ ଚାଲନ୍ତୁ କେମିତି କ'ଣ ପିଠା ହେଲା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପିଠା ଅଲରେଡ଼ି ରେଡ଼ି ହେଇଗଲାଣି। ନାନୀ ତାଙ୍କର ଅଦା ଛେଚିକି ଲାଷ୍ଟକୁ ପକାଇଦେଲେଣି। ଏବେ ପିଠା ରେଡ଼ି ହେଇଗଲାଣି। ବର୍ତ୍ତମାନ ପିଠାକୁ ମୁଁ ଆପଣମାନଙ୍କୁ ବାଢ଼ି ଦେଇଛି ଆଉ ଦେଖିବା ପାଇଁ ଦେଖନ୍ତୁ, ଏଠି ଏମିତି ହିଁ ହେଇଛି ପିଠାର ଗେଟେଇ ପିଠା। ଏଟା ହେଲା ଗୁଡ଼, ନଡ଼ିଆ, କ୍ଷୀର, ଆଉ ଶେଷରେ ତାକୁ ଅଦା ଛେଚା ଦିଆଯାଇଥିଲା, ତେଜପତ୍ର ବି ପଡ଼ିଥିଲା, ଆଉ ଚାଉଳର ବଟାଟା ତାକୁ ତା ଦେହରେ ଦିଆଯାଇଥିଲା। ତେଣୁ ତା'ର ଗୋଟେ ଯେଉଁଟାକି ଆମର ତା'ର ଗ୍ରେଭି ଯେଉଁଟା, ସେଇଟା ଚାଉଳ ବଟା ଆଉ କ୍ଷୀର ନଡ଼ିଆର। ଆଉ ଏଇଟା ତ ମୁଁ ପାଣିରେ ଯେତେବେଳେ ତ ବିରିକି ବଟା ହେଇକି ତାକୁ ଯେଉଁ ଦିଆଯାଇଥିଲା ଫେଣା ହେଇକି ତାର ଯେଉଁ ଗେଟେଇ ଗୁଡ଼ାକ, ସେଗୁଡ଼ା ଏମିତି ହିଁ ଆମର ପିଠା ହେଇଗଲା ରେଡ଼ି। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେହେତୁ ଆମ ଶାଶୁ କରିଛନ୍ତି ପିଠା, ଏତେ ସେ କଷ୍ଟରେ କରନ୍ତି ଆଉ ସବୁ ଜିନିଷ ବି ବହୁତ ଭଲ କରନ୍ତି, ଦେଶୀ ଜିନିଷ ସବୁ କହିବାକୁ ଗଲେ। ଆଉ ତାଙ୍କ ପାଇଁ ଗୋଟେ ନିଶ୍ଚିନ୍ତ ଗୋଟେ ଭଲ କମେଣ୍ଟ ଦେବେ। ଆଉ ତାହେଲେ ଆଜିର ପିଠା ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ।
ମିଠା ଲଡ଼ୁ ଦେଇଛନ୍ତି। ଆଉ ସେ ମାନେ ଆଙ୍କ ମୋ ହଜବେଣ୍ଡଙ୍କ ସେ ତାଙ୍କ ଫ୍ରେଣ୍ଡ, ସେଠି ତାଙ୍କର ସେଠିକି ଗଲା। ସେଠି ଏଇଠୁ ବହୁତ ମାନେ 15 କିଲୋମିଟର, 15 ମିନିଟ୍, 15 ମିନିଟ୍ ଖଣ୍ଡେ ଲାଗେ ସେଠି ଯାଇକି ପହଞ୍ଚିବ। ମାନେ ରଗଡ଼ି ଅଛି ଯାଜପୁରରେ, ଯେଉଁମାନେ ଯାଜପୁରରେ ଯେଉଁମାନେ ରହୁଛନ୍ତି ଜାଣିଥିବେ, ସେ ରଗଡ଼ି ପାଖାପାଖି। ମାନେ ବହୁତ ସମୟ ଲାଗିବ ଜାଗା, 15 ମିନିଟ୍ ମିନିମମ୍ ଲାଗିବ ସେଠି ପହଞ୍ଚିବା ପାଇଁ। ଆଉ କେତେ ଲାଗିଲା? ଅଧଘଣ୍ଟା ତ ଜାଣିନ ତାହେଲେ, 15-20 ମିନିଟ୍ ମିନିମମ୍ ଲାଗିବ। ଆଉ ସେଠି ତାର ସେଠିକି ପୁଣି ଗଲା, ସେଠି ଥଣ୍ଡା ଟିକେ ଟିକେ ବର୍ଷା ଝିପଝିପ ବର୍ଷା ହଉଥିଲା। ତାର ଯୋଉ ଥଣ୍ଡା ହାୱା, ମାନେ ବର୍ଷା ଛାଡ଼ି ଯାଇଥିଲା, ବର୍ଷା ଛାଡ଼ିଲା ପରେ ସେମାନେ ଆସିଲେ, କିନ୍ତୁ ତା ଥଣ୍ଡା ହାୱା ଏତେ ବାଟ ଆସିଲା, ଯିବା ଗଲା ଆସିଲା, ତାକୁ ସାଙ୍ଗେ ସାଙ୍ଗେ ମାନେ 10-15 ମିନିଟ୍ ବି ଲାଗିବନି ତାକୁ ସାଙ୍ଗେ ସାଙ୍ଗେ ଯଦି ଯୋଉଦିନ ଚୁଟି କାଟିବାକୁ ଯାଉଛି ସେଦିନ ଆସିକି ଯଦି ମୁଣ୍ଡ ଫୁଣ୍ଡ ଧୋଇଲା, ସାଙ୍ଗେ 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 ଛିଙ୍କ ଆରମ୍ଭ, ସାଙ୍ଗେ ସାଙ୍ଗେ ନାକରୁ ବ୍ଲଡ଼। ସେଦିନ ରାତିରେ ଯାହାହେଲେ ବି ନାକରୁ ବ୍ଲଡ଼ ବୋହିବ, ଯାହାହେଲେ ବି କିଛି ନା କିଛି ଥଣ୍ଡା ହେବ, ନାକରୁ ପାଣି ବୋହିବ ଆରମ୍ଭ ହେଇଯିବ। ମାନେ ଲେଟ୍ ନାହିଁ, ସାଙ୍ଗେ ସାଙ୍ଗେ କାମ। ସେମିତି ଆଜି ଯାଇକି ବସିକି ଆସିଲା, ସେ ସନ୍ଧ୍ୟା ସୁଦ୍ଧା ପୁରା ଆରମ୍ଭ ହେଇଗଲା। ଟ୍ୟୁସନ୍ ଗଲା, ତାର 4:30ରେ ଟ୍ୟୁସନ୍ ଥିଲା, 4:30ରେ ତାକୁ ନେଇକି ଟ୍ୟୁସନ୍ ଛଡ଼ା ହେଲା। ଟ୍ୟୁସନ୍ ଯାଇଛି, 10-15 ମିନିଟ୍ ହେଇଛି କି କଲ୍ କଲା। କଲ୍ କରିକି କହୁଛି ମୋ ଦେହ କ'ଣ ହେଉଛି ଆଉ ଘରକୁ ପଳେଇବି। ପୁଣି ତା ବାବା ଗଲେ, ତାକୁ ପୁଣି ତାକୁ ଧରିକି ଆସିବ। ମୁଁ କହିଲି ଆଉ କ'ଣ କରିବି, କାଲି ପୁଣି ଅଛି ଗଣେଶ ପୂଜା, ଗଣେଶ ପୂଜା ପୁଣି ସ୍କୁଲ ଯିବ, ତାପରେ ତାର 21 ଆରମ୍ଭ ହେଇଯିବ ଏକ୍ଜାମ୍। ଠିକ୍ ଏକ୍ଜାମ୍ ଟାଇମ୍ରେ ତାର ସବୁବେଳେ ଦେହ ଖରାପ ହେଇଥିବ, କିଛି ନା କିଛି ରେଜଲ୍ଟ ସେ ଖରାପ କରିଥିବ। ସେଥିପାଇଁ ମୁଁ ତାକୁ ଏମିତି କାଢ଼ା କରିଦେଇଛି, ସବୁ ପକେଇକି କାଢ଼ା କରିକି ତାକୁ ଦେଇଛି ପିଇବାକୁ। ଥଣ୍ଡା ହେଇଗଲାଣି। ମୁଁ କଥା
କାଲି ଭାବୁଛି କେମିତି ଯିବି ଗଣେଶ ପୂଜା ସ୍କୁଲ।
ସବୁବେଳେ କିଛି ନା କିଛି ତାର ହବ, ସେଇଟା ଗୋଟେ ମାନେ ଗୋଟେ ଅଭ୍ୟାସ ହେଇଗଲାଣି, ସବୁବେଳେ ହବ। ତା ସହିତ ଏଇଭଳିଆ ତାର ହବା ଦ୍ୱାରା ମୋତେ ବି ସବୁବେଳେ ସବୁ ଜିନିଷରେ ଟେନସନ୍। ଆଉ ତାପରେ ଏକ୍ଜାମ୍ ଟାଇମ୍ ହେଲା ବେଳକୁ କିଛି ନା କିଛି ଗୋଟେ ବାହାରିବ, ଏକ୍ଜାମ୍ରେ ଖରାପ କରିବ, ତାଙ୍କ ମ୍ୟାମ୍ ମାନେ କହିବେ ଜମା ପାଠ ପଢ଼ୁନି, ଏମିତି ରେଜଲ୍ଟ କରୁଛି, ସେ କରୁଛି, ଏମିତି କହିବ। ମୋତେ ସେଇଥିପାଇଁ ସବୁବେଳେ ମାନେ ଅଲଗା ଅଲଗା ଲାଗେ, ମୋତେ ଜମା ଭଲ ଲାଗେ ନା। ତେଣୁ କାଢ଼ା ଦେଖିବା ଖାଲି ପିଇଦେଲି ଆଜି ନା, ରାତିରେ ରାତି ହେଇଗଲାଣି, ଏବେ ପିଇଦେଉ, ପୁଣି ସକାଳେ ଟିକେ କରିକି ଦେଇଦେବି। ସେ ଗଣେଶ ପୂଜା ତ 9ଟା ବେଳକୁ ଯାହାହେଲେ ଯିବ ସ୍କୁଲ, ତା ପୂର୍ବରୁ ତାକୁ ଥରେ କରିକି ଦେଇଦେବି।
କେତେ କ'ଣ ଇଫେକ୍ଟ ପଡୁଛି।
ମୁଁ ଯାଉଛି ଟିକେ ସ୍କିପିଂ କରିକି ଆସିବି।
ଏ କାଢ଼ା ପିସା।